ଅଧିକ ଚା ପିଇଲେ ହୋଇଯିବେ କଳା, ଜାଣନ୍ତୁ ବିଶେଷଜ୍ଞ କ'ଣ କହୁଛନ୍ତି। ଡର୍ମାଟୋଲୋଜିଷ୍ଟ କହନ୍ତି, ଚା ପିଇଲେ ସ୍କିନ୍ କଲର୍ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ଯେଉଁମାନେ ଏଭଳି ଦାବି କରୁଛନ୍ତି, ସେଥିରେ କୌଣସି ଆଧାର ନଥାଏ। ଏହାର ସମ୍ପୂର୍ଣ୍ଣ ଭାବରେ ମିଛ। ଚା ପିଇଲେ ଓଠ ମଧ୍ୟ କଳା ପଡ଼େ ନାହିଁ। ଗରମ ଚା ପିଇବା ଦ୍ୱାରା ଅଧିକ ତାପମାତ୍ରା ଯୋଗୁଁ ପିଗମେଣ୍ଟେସନ୍ ହୋଇପାରେ, କିନ୍ତୁ ଏହା ଓଠର ରଙ୍ଗକୁ ପ୍ରଭାବିତ କରେ ନାହିଁ। କିନ୍ତୁ ଅଧିକ ଚା ପିଇବାକୁ ନ୍ୟୁଟ୍ରିସନିଷ୍ଟ ବାରଣ କରିଛନ୍ତି, କାରଣ ଏଥିରେ ଅନେକ ପରିମାଣର ଆଣ୍ଟି ନ୍ୟୁଟ୍ରିଏଣ୍ଟ ରହିଥାଏ। ଏହାଦ୍ୱାରା ଶରୀରରେ ଆଣ୍ଟିଅକ୍ସିଡାଣ୍ଟ କମିଯାଇଥାଏ। ଏହାଦ୍ୱାରା ଆପଣଙ୍କୁ ଅନେକ ସମସ୍ୟା ହୋଇପାରେ। ସେହିଭଳି ସ୍କିନ୍କୁ ପରମାନେଣ୍ଟ ଭାବରେ ଗୋରା ମଧ୍ୟ କରାଯାଇପାରିବ ନାହିଁ। ସ୍କିନ୍କୁ ହେଲ୍ଦି ରଖିବା ପାଇଁ ଖୁବ୍ ପାଣି ପିଇବା ଆବଶ୍ୟକ। ପ୍ରଚୁର ପାଣି ପିଇଲେ ଶରୀର ହାଇଡ୍ରେଟେଡ୍ ରହିଥାଏ। ସେହିଭଳି ମୌସୁମୀୟ ପରିବା ମଧ୍ୟ ଖାଇବା ଆବଶ୍ୟକ। ଏହାଦ୍ୱାରା ତ୍ୱଚାରେ ଚମକ ଆସିଥାଏ। ଖାଲି ସେତିକି ନୁହେଁ, ସ୍କିନ୍ ପାଇଁ ପ୍ରଚୁର ପରିମାଣର ଭାଇଟାମିନ୍ ସି ଉପାଦାନ ରହିଥିବା ଖାଦ୍ୟ ଖାଇବା ଆବଶ୍ୟକ। ଏହାଦ୍ୱାରା ପ୍ରାକୃତିକ ତରିକାରେ ଚେହେରାରେ ଚମକ ଆସିଥାଏ।